ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଜୁଲାଇ ମାସର ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ବିଷୟରେ ଜାଣିବା। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଶାଗୁଆ ରଙ୍ଗ ଏବଂ ସବୁଜ ରଙ୍ଗ। ଏହି ରଙ୍ଗର ଯଦି କୌଣସି ବସ୍ତୁକୁ ବିଶେଷ ଭାବରେ ପ୍ରୟୋଗ କରନ୍ତି ବା ବସ୍ତ୍ର ପରିଧାନ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତେବେ ରାଶିର ଶୁଭ ବାର ହେଉଛି ବୁଧବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ ବାର ହେଉଛି ବୁଧବାର। ଏହି ବୁଧବାରରେ ଯଦି କୌଣସି ମାନସିକ ରଖି ବ୍ରତ ଉପବାସ କରନ୍ତି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚୟ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ମାନସିକ ବହୁତ ଶୀଘ୍ର ପୂରଣ ମଧ୍ୟ ହୋଇଥାଏ। ତେବେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4। ପ୍ରତ୍ୟେକ ଇଂରାଜୀ ମାସର 4 ତାରିଖ, 13 ତାରିଖ, 22 ତାରିଖ ଏବଂ 31 ତାରିଖ ହେଉଛି ଶୁଭ ତାରିଖ। ଏହି ତାରିଖମାନଙ୍କରେ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ନିଶ୍ଚୟ କରନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜୁଲାଇ ମାସଟି କିପରି ଫଳ ପ୍ରଦାନ କରିବ। ଦେଖିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜୁଲାଇ ମାସଟି ଉତ୍ତମ ଅନୁକୂଳ ରହିଛି। ନିଯୁକ୍ତ ବ୍ୟକ୍ତିମାନେ ଅଗ୍ରଗତି କରିବେ ଏବଂ ବେକାର ଲୋକଙ୍କ ପାଇଁ ଚାକିରି ସନ୍ଧାନ ମଧ୍ୟ ସମାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କୁ ଏବଂ ବିଶେଷ ଭାବରେ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ପରିବାରରେ ପରିବେଶ ଭଲ ରହିବ ଏବଂ ଆପଣ ଭାଇମାନଙ୍କ ସହଯୋଗ ପ୍ରାପ୍ତି କରିବେ। ତଥାପି ପ୍ରେମ ଜୀବନରେ କିଛି ଅସୁବିଧା ହୋଇପାରେ, କାରଣ ପ୍ରେମୀ ଯୁଗଳଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେବ। ବିବାଦ ପରି ପରିସ୍ଥିତି ଉପୁଜିପାରେ। ଏହି ମାସରେ ଆପଣଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିବ। ଅବଶ୍ୟ ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ଦେଖା ଦେଇପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ବିଷୟରେ। କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିଛି। ମାସର ପ୍ରଥମ ଅଧ୍ୟାୟରେ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ଚାକିରି କରୁଥିବା ଲୋକମାନଙ୍କ ପାଇଁ ପଦୋନ୍ନତି ମିଳିବାର ଏକ ସୁଯୋଗ ଅଛି ଏବଂ ଆପଣ ଅଫିସରେ ପ୍ରଶଂସିତ ମଧ୍ୟ ହେବେ। ଆପଣଙ୍କ କାର୍ଯ୍ୟରେ ଖୁସି ହୋଇ ଆପଣଙ୍କୁ ନୂତନ ଦାୟିତ୍ୱ ଦିଆଯାଇପାରେ। ଚାକିରି ଖୋଜୁଥିବା ଲୋକମାନେ ଶୁଭ ଖବର ପ୍ରାପ୍ତି କରିବେ। ଆପଣ ନିଜ ପସନ୍ଦର ଏକ ଚାକିରିର ଅଫର୍ ମଧ୍ୟ ପାଇପାରନ୍ତି। ଆପଣଙ୍କର ସ୍ଥଗିତ କାର୍ଯ୍ୟକ୍ରମ କ୍ଷେତ୍ରରେ ଅଗ୍ରଗତି ହେବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନରୁ ମୁକ୍ତି ମିଳିବ। ମାସର ପ୍ରଥମ ଅଧ୍ୟାୟରେ ସମୟ ଆପଣଙ୍କ ପାଇଁ ଅଧିକ ଅନୁକୂଳ ରହିବ। ଅଫିସରେ ପଦୋନ୍ନତି ଏବଂ ଉନ୍ନତିର ସମ୍ଭାବନା ମଧ୍ୟ ଅଛି। ବ୍ୟବସାୟ ଏବଂ ବ୍ୟବସାୟରେ ଅଭିବୃଦ୍ଧି ହେବ। ଆପଣ ନୂତନ କାର୍ଯ୍ୟ ଯୋଜନା କରିପାରନ୍ତି। ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏହା ହେଉଛି ଏକ ଉପଯୁକ୍ତ ସମୟ ଅଟେ। ବ୍ୟବସାୟୀକୁ ନୂତନ କ୍ଷେତ୍ରରେ ବିସ୍ତାର କରିବା ପାଇଁ ଆପଣ ସଠିକ୍ ପଦକ୍ଷେପ ଗ୍ରହଣ କରିବେ ଏବଂ ଏହାର ଫଳ ଆପଣଙ୍କୁ ମିଳିପାରିବ। ଆପଣଙ୍କ ସ୍ଥଗିତ କାର୍ଯ୍ୟରେ ଗତି ମଧ୍ୟ ଦୃଶ୍ୟମାନ ହେବ। ବ୍ୟବସାୟ ସହ ଜଡ଼ିତ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। କୌଣସି କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ବିପୁଳ ପରିମାଣରେ ଅର୍ଥ ମଧ୍ୟ ଆସିବ। ଆପଣ ପରିବାର ସଦସ୍ୟଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ପାଇବେ। ବ୍ୟବସାୟରେ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ ଏବଂ ଆପଣ ସମ୍ପୂର୍ଣ୍ଣ ସୁଖ ପ୍ରାପ୍ତି କରିବେ। ଏକ ନୂତନ କ୍ଷେତ୍ରରେ ବ୍ୟବସାୟର ବିସ୍ତାରରୁ ଆପଣ ଆର୍ଥିକ ଭାବରେ ଉପକୃତ ହେବେ। ଏହି ଅବଧିରେ ଆପଣ ପୈତୃକ ସମ୍ପତ୍ତିର ଲାଭ ମଧ୍ୟ ପାଇପାରିବେ। ଫସି ରହିଥିବା ଧନ ପୁନଃ ଫେରି ପାଇବେ। କୋର୍ଟ ଅଦାଲତରେ ଚାଲିଥିବା ସମ୍ପତ୍ତି ବିବାଦରେ ମଧ୍ୟ ଆପଣ ସଫଳତା ପାଇବେ ଏବଂ ଏହା ମାଧ୍ୟମରେ ଆପଣଙ୍କୁ କିଛି ଟଙ୍କା ପ୍ରାପ୍ତି ହେବ। ଯଦି ଆପଣ ଏହି ସମୟରେ ବିନିଯୋଗ କରନ୍ତି, ଏହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଷ୍ଟକ୍ ମାର୍କେଟରେ ବିନିଯୋଗ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଉତ୍ତମ ରହିଛି ଏବଂ ଅନେକ କମ୍ପାନୀର ସେୟାର ଆପଣଙ୍କୁ ବଡ଼ ଲାଭ ଦେଇପାରେ। ସେୟାର କିଣିବା କିମ୍ବା ବିକ୍ରୟ କରିବା ସମୟରେ ଆପଣଙ୍କର ବୁଦ୍ଧି ବିବେକ ବ୍ୟବହାର କରନ୍ତୁ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ସାମାନ୍ୟ କଠିନ ରହିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିବାଦ ଭଳି ପରିସ୍ଥିତି ଦେଖାଦେଇପାରେ। ଅବଶ୍ୟ ନୂତନ ଦାମ୍ପତ୍ୟଙ୍କ ମଧ୍ୟରେ ମଧୁରତା ବୃଦ୍ଧି ପାଇବ ଏବଂ ଘନିଷ୍ଠ ସମ୍ପର୍କ ଗଠନ ହୋଇପାରେ। ଏହା ମନେ ରଖିବାକୁ ହେବ ଯେ ଯଥାସମ୍ଭବ ଆପଣ ଆଚରଣ ଏବଂ ଆପଣଙ୍କ ବକ୍ତବ୍ୟକୁ ନିୟନ୍ତ୍ରଣରେ ବଜାୟ ରଖିବା ଉଚିତ, ନଚେତ୍ କୌଣସି ସମସ୍ୟା ମଧ୍ୟ ବୃଦ୍ଧି ପାଇପାରେ। ନିଜ ପ୍ରିୟଜନଙ୍କ ପରିବାର କିମ୍ବା ଚାକିରି ଉପରେ ମନ୍ତବ୍ୟ ଦେବାଠାରୁ ଦୂରେଇ ରୁହନ୍ତୁ। ଗୋଟିଏ କଥା ବିନା ଚେତନାରେ ଆପଣଙ୍କ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। ପରସ୍ପର ସହ ଅଧିକ ସମୟ ବିତାଇବାକୁ ଏବଂ ପରସ୍ପର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟ ଅଧ୍ୟାୟରେ ପ୍ରେମ ଏବଂ ବିଶ୍ୱାସରେ ବୃଦ୍ଧି ପାଇବ। ପ୍ରେମୀ ଯୁଗଳ ପରସ୍ପରକୁ ବୁଝିବାରେ ସକ୍ଷମ ମଧ୍ୟ ହେବେ। ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। କିଛି ଦାମ୍ପତ୍ୟ ଏକ ସ୍ୱଳ୍ପ ଯାତ୍ରାକୁ ଯାଇପାରନ୍ତି। ବିବାହିତା ଜୀବନରେ ବନ୍ଧନରେ ବାନ୍ଧି ହୋଇଥିବା ଲୋକଙ୍କ ପାଇଁ ଏହି ମାସଟି ଭଲ ଅଛି। ପରସ୍ପର ଉପରେ ବିଶ୍ୱାସ ରହିବ। ଆପଣଙ୍କ କାର୍ଯ୍ୟ ଏବଂ ଯୋଜନା ବିଷୟରେ ଆପଣ ଜୀବନସାଥୀଙ୍କ ପରାମର୍ଶକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ମାସଟି ଅନୁକୂଳ ରହିଛି। ଆପଣ ପରିବାର ସାନ ସଦସ୍ୟଙ୍କ ସମର୍ଥନ ପ୍ରାପ୍ତି କରିବେ। ଆପଣ ସେମାନଙ୍କଠାରୁ ସମ୍ମାନ ମଧ୍ୟ ପାଇବେ। ଯଦି କୌଣସି ପ୍ରସଙ୍ଗରେ ପ୍ରାଚୀନମାନଙ୍କଠାରୁ ଆପଣଙ୍କ ମତ ଅଲଗା ହୋଇଥିବ, ତେବେ ଏହି ସମୟରେ ସମନ୍ୱୟ ରହିବ। ଭବିଷ୍ୟତରେ ଆପଣ ପାଇବେ ଯେ ପ୍ରାଚୀନମାନଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ତଥାପି ଏହି ସମୟ ମଧ୍ୟରେ ଆପଣଙ୍କ ବାଣୀକୁ ନିୟନ୍ତ୍ରଣରେ ବଜାୟ ରଖନ୍ତୁ। ଆପଣ ପରିବାର ମଧ୍ୟରେ ସମନ୍ୱୟ ସୃଷ୍ଟି କରିବାକୁ ସମର୍ଥ ହେବେ। ପରିବାର ମଧ୍ୟରେ ଚାଲିଥିବା ଏକ ପୁରୁଣା ବିବାଦର ସମାଧାନ ମଧ୍ୟ ହୋଇଯିବ। ଏହି ସମୟ ମଧ୍ୟରେ ପରିବାରରେ ଏକତା ବନି ରହିବ। ପରିବାର ସଦସ୍ୟମାନେ ଆପଣଙ୍କର ସମସ୍ତ କାର୍ଯ୍ୟର ସହାୟତା ପାଇବେ। ମାସର ଦ୍ୱିତୀୟ ଅଧ୍ୟାୟରେ ପରିବାରର ସୁଖ ଏବଂ ସହଯୋଗ ଏବଂ ଭାଇ ଭଉଣୀଙ୍କ ପ୍ରେମ ଆହୁରି ବୃଦ୍ଧି ପାଇବ। ପରିବାରରେ ସମସ୍ତ ସଦସ୍ୟ ଏକତ୍ର ଏକ କାର୍ଯ୍ୟକ୍ରମ ଯୋଜନା କରିପାରିବେ। ପରିବାରର ମହିଳା ଏବଂ ଯୁବକମାନଙ୍କ ସହିତ ଯୋଗାଯୋଗ କରିବାକୁ ଏବଂ ସେମାନଙ୍କୁ ଭାବପ୍ରବଣ ସମର୍ଥନ କରିବାକୁ ଚେଷ୍ଟା କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ସାମାନ୍ୟ ରହିବ। ସ୍ୱାସ୍ଥ୍ୟ ଅବସ୍ଥାରେ ସମସ୍ୟା ଦେଖା ଦେଇପାରେ। ପେଟ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ମଧ୍ୟ ହୋଇପାରନ୍ତି। ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଶୋଇବା ଏବଂ ଠିକ୍ ସମୟରେ ଉଠିବା ଅଭ୍ୟାସ କରନ୍ତୁ। ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ତେଲ ଭଜା ଜିନିଷରୁ ଦୂରେଇ ରୁହନ୍ତୁ। ପେଟରେ କୌଣସି ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ ଏବଂ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଭଲ କଥା ହେଉଛି, ଏହି ସମୟ ମଧ୍ୟରେ ପରିବାରର ଅନ୍ୟ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପରିବାରର ଜଣେ ବୟସ୍କଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ମାସର ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ ଆପଣ ଆରାମ ପାଇବେ। ମାନସିକ ଚାପ ଦୂର ହୋଇଯିବ। ଯଦିଓ ସାଧାରଣତଃ ଶରୀରରେ ଆରାମ ମିଳିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଦୁର୍ବଳ ହେବ। ଏହି ସମୟ ମଧ୍ୟରେ ଆପଣ ଗ୍ୟାସ୍ ଇତ୍ୟାଦିରେ ପୀଡ଼ିତ ହୋଇପାରନ୍ତି। ବିଳମ୍ବିତ ରାତିରେ କାମ କରିବାର ଅଭ୍ୟାସ ଛାଡ଼ି ଦିଅନ୍ତୁ। ସଙ୍ଗୀତ ଶୁଣନ୍ତୁ ଏବଂ ଆପଣଙ୍କର ଖାଲି ସମୟରେ ପ୍ରିୟଜନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା, ଆପଣ ପ୍ରତ୍ୟେକ ଦିନ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ଭଗବାନ ଗଣେଶଙ୍କୁ 11ଟି ଦୁବ ଅର୍ପଣ କରନ୍ତୁ ଏବଂ ଗୋମାତାଙ୍କୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନିବାର ଦିନ ଏକ ସୋରିଷ ତେଲ ଦୀପ ଜାଳନ୍ତୁ ଏବଂ ଏହାକୁ ଏକ ଓସ୍ତ ଗଛ ମୂଳରେ ରଖିଦିଅନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତାହା ନିଶ୍ଚୟ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।